ବାଲେଶ୍ୱର ସହର ଉପକଣ୍ଠ ଫୁଲାଡିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହେଲା ଶିଶୁମେଳା। ଆନନ୍ଦମାର୍ଗ ପ୍ରଚାରକ ସଂଘ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଙ୍କ ଜନ୍ମୋତ୍ସବରେ ପୁରସ୍କୃତ ହେବେ କୃତି ଛାତ୍ରଛାତ୍ରୀ। ଆନନ୍ଦମାର୍ଗ ପ୍ରଚାରକ ସଂଘ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଙ୍କ ଜନ୍ମୋତ୍ସବ ଉପଲକ୍ଷେ ବାଲେଶ୍ୱର ସହର ଉପକଣ୍ଠ ଫୁଲାଡିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ସପ୍ତାହବ୍ୟାପୀ ଆୟୋଜିତ ହେଉଥିବା ଶିଶୁମେଳା ଉଦ୍ଘାଟିତ ହୋଇଯାଇଛି। ଶିକ୍ଷାବିତ୍ ବାସନ୍ତୀ ପାଣି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ପ୍ରତିଭା ଅନ୍ୱେଷଣ ଓ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ।
ଦାଉଲ ଆକାଶ ଆଉ ପକ୍ଷୀ। ସେଇ ପିଲା ଦିନେ ବଡ଼ ହେଲା, ମଧୁବାରିଚର ବୋଲାଇଲା, ଦେଶ ପାଇଁ କେତେ ଭଲ କାମ କରି ଖଣ୍ଡେ ଖଣ୍ଡେ ଦେଶ ରଖିଗଲା। ତେଣୁ ତୁମମାନଙ୍କ ଭିତରୁ ଦିନେ ବଡ଼ ହେଇକି ଯେମିତି ଗୋଟେ ଭ୍ରୂଣଟେ ବାୟୁ, ଉତ୍ତାପ, ଜଳ ପାଇକି ଅଙ୍କୁରିତ ହୁଏ, ତୁମମାନଙ୍କର ଅନ୍ତର୍ନିହିତ ଶକ୍ତିର ସେଇଭଳି ଯଦି ଶିକ୍ଷକ, ଅଭିଭାବକ ଆଉ ତୁମ ନିଜର ପ୍ରଚେଷ୍ଟା ଦ୍ୱାରା ଅଙ୍କୁରିତ ହେଇପାରିବ।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଅଧ୍ୟୟନରତ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ବିକାଶରେ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି କହିଥିଲେ।
ଗୁରୁଜନଙ୍କ କଥା ମାନିବ, ଭଲ କାମ କରିବ। ତୁମ ମଧ୍ୟ ଆମଠାରୁ ଆହୁରି ବଡ଼ ହବ, ବୁଝିଲ? ତୁମ ବୟସ ବି ବଢିବ। ତୁମେ ଯେ ଟିକି ଟିକି ଛୁଆ ଅଛ, ତୁମେ ବି ବଢିବ। ତୁମେ ଭଲ ଭାବରେ ପାଠ ପଢିବ, ଏ ସ୍କୁଲର ନାମ ରଖିବ। ଏଇ ଆମେ ଯେମିତି ଆସି ଏଠି ଭାଷଣ ଦଉଛୁ ନା, ଏଇ ଯୋଉ ଭଉଣୀମାନେ ଛୋଟ ଛୋଟ ଅଛନ୍ତି, ୟାଙ୍କ ଭଳିଆ ଆସିକି ଭାଷଣ ଦେବେ, ମୋ ଭଳିଆ ବି ତୁମେ ଆସିକି ଭାଷଣ ଦବ, ବୁଝିଲ? ଏ କଥା ଖିଆଲ ରଖିବ। ବହୁ ବର୍ଷ ଚାଲିଯିବ, ଆମେ ଯେତେବେଳେ ନଥିବା, ତୁମେମାନେ ସେତେବେଳେ ଏଇଠି ପଢିଥିଲ, ଏ ଅନୁଷ୍ଠାନଟା ତୁମର କିଏ? ତୁମର ମା ଅଛନ୍ତି ନା ଘରେ? ତୁମର ମା ଅଛନ୍ତି ନା? ଏ ଅନୁଷ୍ଠାନଟା ବି ତୁମର ମା। ଏଇ ଯେ ପଢୁଛ ଏଇଠି ନା, ସିଏ ବି ତୁମର ଜଣେ ମା। ତେଣୁ ତୁମେ ଏଇଠି ବଡ ହେଇଯିବ, ଏଠି ପକ୍କା ପାଠ ସରିଯିବ, ତାପରେ ବଡ କଲେଜକୁ ଯିବ, ସେଠି ପାଠ ପଢିବ, ତାପରେ ଚାକିରି କର, ବାହା ହୁଅ ବା ଯାହା କର, ଏ ଅନୁଷ୍ଠାନକୁ ଭୁଲିବ ନାହିଁ।
ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ ପ୍ରଦୀପ ଜେନା, ଆନନ୍ଦମାର୍ଗର ପ୍ରାନ୍ତ ପ୍ରଚାରକ ଆଚାର୍ଯ୍ୟ ଜପକୃଷ୍ଣାନନ୍ଦ ଅବଧୂତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମେଳାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ବିକାଶର ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ଦଳାଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଆନନ୍ଦମାର୍ଗର ବରିଷ୍ଠ ସଦସ୍ୟ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ମଞ୍ଚ ଆହ୍ୱାନ, ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିଶୁ ମେଳାରେ ବାଲେଶ୍ୱର ସଦର ଓ ରେମୁଣା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତା, ଗଣିତ, ସାଧାରଣ ଜ୍ଞାନ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ପ୍ରଭୃତି ତିନିଗୋଟି ବର୍ଗରେ ବିଭକ୍ତ ସହ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆସନ୍ତା 5 ତାରିଖରେ ଆନନ୍ଦମାର୍ଗ ପ୍ରଚାରକ ସଂଘ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଙ୍କ ଜନ୍ମୋତ୍ସବ ପାଳନ ଅବସରରେ ଶିଶୁ ମେଳାର ଉଦ୍ଯାପନୀ ଉତ୍ସବ ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଡକ୍ଟର ଜେନା ସୂଚନା ଦେଇଥିଲେ।
ତାଙ୍କ ଡାହାଣ ପାଖ କହୁଛନ୍ତି ପ୍ରଦୀପ ଭାଇଙ୍କୁ ତମେ ଜାଣିଥିବ, ପ୍ରଦୀପ ଜେନା, ସେ ଆମର ପୂର୍ବତନ ସରପଞ୍ଚ ଥିଲେ ଏଠି। ଏଇ ଗାଁ ଗହଳିରେ କେମିତି ଲୋକମାନଙ୍କ ଅସୁବିଧା ସୁବିଧା ଦୂର ହେବ, ସେ କାମ କରନ୍ତି।
ପ୍ରାରମ୍ଭରେ ଶିଶୁ କଳାକାର ଶ୍ୱେତଲିସା ଶୁଭଦର୍ଶିନୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ।
ତୁମେ ପିତା ମାତା ସଖା ସହୋଦର, ତୁମେ ମୋ ପରାଣ ବନ୍ଧୁ। ତୁମ ବିନା ମୋର ନାହିଁ କି ନିଜର, ତୁମ ବିନା ମୋର ନାହିଁ କି ନିଜର। ଭାବିଛି ତୁମକୁ ମୁହିଁ ଲୁହ ଦେବା ପାଇଁ ଅନେକ ଅଛନ୍ତି।
ସୁଶାନ୍ତ ଜେନା, ବସନ୍ତ ସିଂ, ପଦ୍ମଲୋଚନ ସୋରେନ ପ୍ରମୁଖଙ୍କ ସହ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।